ଭାରତର ଉଭୟ ପୁରୁଷ ଓ ମହିଳା ଦଳ ଫ୍ୟାନ୍ସମାନଙ୍କୁ ବିଜୟର ସ୍ୱାଦ ଚଖାଇଛନ୍ତି। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ମ୍ୟାଚ୍ରେ ବିଶ୍ୱର 1 ନମ୍ବର ମହିଳା ହକି ଦଳ ନେଦରଲ୍ୟାଣ୍ଡ ଟିମ୍କୁ ହରାଇଲା ଭାରତୀୟ ମହିଳା ଦଳ। ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡ ଭଳି ଶକ୍ତିଶାଳୀ ଦଳକୁ ପରାସ୍ତ କରିଛି ଭାରତୀୟ ମହିଳା ଦଳ। ମ୍ୟାଚ୍ର ପ୍ରଥମ ହାଫ୍ରେ ଡଚ୍ ଟିମ୍ ଡୋମିନେଟ୍ କରିବା ସହିତ ପ୍ରଥମ ହାଫ୍ ସୁଦ୍ଧା 2-0 ଗୋଲରେ ଆଗୁଆ ରହିଥିଲା। ମ୍ୟାଚ୍ର ଦ୍ୱିତୀୟ ହାଫ୍ରେ ଭାରତୀୟ ଦଳ କମ୍ବ୍ୟାକ୍ କରି ଉଭୟ ଗୋଲ ପରିଶୋଧ କରିବା ସହିତ ମ୍ୟାଚ୍କୁ 2-2ରେ ବରାବର କରିଥିଲା। ପରବର୍ତ୍ତୀ ସମୟରେ ସୁଟ୍ଆଉଟ୍ରେ ଗୋଲକିପର ସବିତା ପୁନିଆଙ୍କର ଭଲ ପ୍ରଦର୍ଶନ ବଳରେ ମ୍ୟାଚ୍କୁ ଜିତି ନେଇଛି ଭାରତ। ହକି ଇଣ୍ଡିଆ ପକ୍ଷରୁ ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ସେହିପରି ଭାବେ ରାଜ୍ୟ ସରକାର ସଫଳତାର ସହିତ ଏହି ପ୍ରୋ ଲିଗ୍କୁ ଆୟୋଜନ କରିଛନ୍ତି। ଏଫ୍ଆଇଏଚ୍ ପ୍ରୋ ଲିଗ୍ 2024-25 ହକି ପ୍ରତିଯୋଗିତାରେ ଭାରତୀୟ ପୁରୁଷ ଦଳ ମଧ୍ୟ କରିଛି କମ୍ବ୍ୟାକ୍। ଏହି ମ୍ୟାଚ୍ରେ ଇଂଲଣ୍ଡକୁ 2-1 ଗୋଲରେ ହରାଇଛି ଭାରତ। ପୂର୍ବରୁ ପେନାଲ୍ଟି କର୍ଣ୍ଣରର ସୁଯୋଗ ହାତଛଡ଼ା କରୁଥିବା ଭାରତ ମ୍ୟାଚ୍ରେ ଉଭୟ ଗୋଲ ପେନାଲ୍ଟି କର୍ଣ୍ଣରରୁ କରିଥିଲେ। ଏହି ବିଜୟ ପରେ କଳିଙ୍ଗ ଷ୍ଟାଡିୟମରେ ସମାପ୍ତ ହୋଇଛି ଏଫ୍ଆଇଏଚ୍ ପ୍ରୋ ଲିଗ୍। ଆଗକୁ ଭାରତୀୟ ଦଳ ବାଙ୍ଗାଲୋରରେ କ୍ୟାମ୍ପ ବସାଇବା ସହିତ ଜୁନ୍ ମାସରେ ଏହି ପ୍ରୋ ଲିଗ୍ ଖେଳିବାକୁ ୟୁରୋପ ଯିବ।
କି ପ୍ରତି ମ୍ୟାଚ୍ ଜିତିଲେ 50,000 ଏବଂ ସପୋର୍ଟିଂ ଷ୍ଟାଫ୍କୁ 25,000। କିନ୍ତୁ ଆଜି ଯେହେତୁ ମହିଳା ଟିମ୍, ମୋ ମତେ 3 ବର୍ଷ ପରେ ଗୋଟେ ଟପ୍ କ୍ଲାସ୍ ଟିମ୍କୁ, ହଲାଣ୍ଡ ଆଜି ଦିନରେ Olympics champion, World Cup champion, ସେ ଟିମ୍କୁ ବିଟ୍ କରିଛନ୍ତି। ସୋ ହକି ଇଣ୍ଡିଆ ଆଜି ଖୁସି ହେଇକି ଆଜି 1 ଲାଖ ଇଚ୍ ପ୍ଲେୟାରଙ୍କୁ ଡିକ୍ଲେୟାର କରିଛନ୍ତି। ଆଉ ରିଏଲି ବହୁତ ଭଲ ପରଫର୍ମାନ୍ସ। ଯେମିତି ମୁଁ କହିଲି କି ୱାର୍ଲଡ ଚାମ୍ପିୟନ, ଅଲିମ୍ପିକ୍ସ ଚାମ୍ପିୟନ ଟିମ୍କୁ ଆଜି ଭୁବନେଶ୍ୱରରେ ବିଟ୍ କଲେ। ଆପଣ ଦେଖିଥିବେ 2020-21 ଅଲିମ୍ପିକ୍ସରେ ଟୋକିଓରେ ଅଷ୍ଟ୍ରେଲିଆକୁ ବିଟ୍ କରିଥିଲେ କ୍ୱାର୍ଟର ଫାଇନାଲରେ। ତାପରେ ସେଇ ମ୍ୟାଚ୍ ପରେ ଆଜି ଗୋଟେ ବିଗେଷ୍ଟ ମ୍ୟାଚ୍ ହେଇଛି। ଏବଂ ସେକେଣ୍ଡ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ ମଧ୍ୟ ଇଣ୍ଡିଆ ଆଜି ଭାରି ଭଲ ପରଫର୍ମାନ୍ସ କଲା। ଅଲିମ୍ପିକ୍ସରେ ମଧ୍ୟ ଆପଣ ତ ସମସ୍ତେ ଦେଖିଥିବେ, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ସାଙ୍ଗରେ ମୋ ମତରେ 9-10 ପ୍ଲେୟାର୍ସ ଥାଇକି ଚାମ୍ପିୟନ ହେଇଛନ୍ତି। ସେଦିନ ଆମର CGS really ଭଲ ପରଫର୍ମାନ୍ସ କରିଛନ୍ତି, ପ୍ରତ୍ୟେକ ଖେଳାଳି ଭଲ ପରଫର୍ମାନ୍ସ କଲେ, ଏସ୍ପେଶାଲି ଡିଫେନ୍ସ। ଏବଂ ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିକି ଆଜି ଇଂଲଣ୍ଡକୁ 2-1ରେ ବିଟ୍ କଲେ ଏବଂ ମହିଳା ଦଳ ସୁଟ୍ ଆଉଟ୍ରେ ବିଟ୍ କଲେ। ବହୁତ ଭଲ ପରଫର୍ମାନ୍ସ ରହିଛି।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।